ଦୁନିଆର କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ମୁହୂର୍ତ୍ତକ ଭିତରେ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ, ସୂର୍ଯ୍ୟ ଅସ୍ତ ପରେ କରିବେ, ଠିକ୍ ଅଛି। ତେବେ ପ୍ରଥମେ ଆପଣ କ'ଣ କରିବେ? ଦୁଇଟି ବରପତ୍ର ଆଉ ଦୁଇଟି ରସୁଣ କୁଲା ଆଣିବେ, ଠିକ୍ ଅଛି। ତାପରେ ଏହି ରସୁଣ କୁଲା ଉପରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ଏବଂ ଆଉ ଗୋଟେ ରସୁଣ କୁଲାରେ ଆପଣ ନିଜର ନାମ ଲେଖିବେ। ଦେଖନ୍ତୁ, ମନେକର ସେ ଝିଅ ବା ମହିଳାର ନାମ ହେଉଛି ସୀମା ଏବଂ ଆପଣଙ୍କର ନାମ ଲକି, ତେବେ ଆପଣ ଏହିପରି ଲେଖିବେ। ଦେଖନ୍ତୁ, ଗୋଟେ ରସୁଣରେ ଲେଖିବେ ସୀମା ଏବଂ ଆଉ ଗୋଟେ ରସୁଣରେ ଲେଖିବେ ଲକି। ଏତିକି ଲେଖିସାରିବା ପରେ ଏହି ବରପତ୍ର ଉପରେ ଦୁଇଟି ରସୁଣକୁ ରଖିଦେବେ ଏବଂ ତା ଉପରେ ଅଳ୍ପ ଲାଲ ସିନ୍ଦୁର ପକାଇଦେବେ ଏବଂ ଏହି ପତ୍ରକୁ ନିଜ ସାମ୍ନାରେ ରଖିବେ ଆଉ ଗୋଟିଏ ମନ୍ତ୍ର ଲଗାତାର 108 ଥର ପଢ଼ିବେ। ତେବେ ମନ୍ତ୍ରଟି ଏହିପରି: ଆମୁକଂ ବୋମ୍ ବୋମ୍ କାଳ ଯାଇ ମହୟତୁ ତ ମନ୍ତ୍ରମ ବସଂ ଫଟ୍ ହୁଁ। ଆମୁକଂ ବୋମ୍ ବୋମ୍ କାଳ ଯାଇ ମହୟତୁ ତ ମନ୍ତ୍ରମ ବସಂ ଫଟ୍ ହୁଁ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ପଢ଼ି ସାରିବା ପରେ ଏହି ରସୁଣ ଉପରେ ଫୁଙ୍କିଦେବେ। ତାପରେ ଏହି ପତ୍ରକୁ ନେଇ ଦେଖନ୍ତୁ, ଏହି ପତ୍ରକୁ ଏହିପରି ଏକାଠି କରି କୌଣସି ଏକ ସୁନସାନ ଜାଗାରେ ପୋତି ଦେଇ ଆସିବେ। ଏହାକୁ ପୋତିବା ପରେ ଆପଣ ଘରକୁ ଫେରି ଆସିବେ। ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ଯେଉଁ ଝିଅ ବା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ସବୁ କଥା ମାନିବ, ଦିନରାତି ଆପଣଙ୍କ କଥା ଭାବିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସିଏ କରିବ। ଧନ୍ୟବାଦ।